ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଜୀବନର ଶେଷ ପର୍ଯ୍ୟାୟ ଏମିତି ହେବ ବୋଲି କିଏ ଜାଣିଥିଲା? ଫେରିଲେ ବିଜେଡିକୁ, ଆଉ ସେଇ ବିଜେଡି ଅଫିସରୁ ନିଜର ଶେଷ ସମ୍ମାନ ପାଇ ଆଜି ଦୁନିଆରୁ ଅଲବିଦା ହେଇଯାଇଛନ୍ତି ଦାମୋଦର ରାଉତ। ଗତକାଲି ଏଭଳି ଏକ ଖବର ଆସିଥିଲା ଯାହାକୁ କେହି ବି ବିଶ୍ୱାସ କରିପାରିନଥିଲେ। ତେବେ ଘରୋଇ କିମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ବିଜୁବାବୁଙ୍କ ଏକାନ୍ତ ଆନୁଗତ୍ୟ ଥିବା ଦାମୋଦର ରାଉତ ରାଜନୀତିକ ଜୀବନରେ ଦେଖିଛନ୍ତି ଅନେକ ଉଠାଣି ଆଉ ଗଡ଼ାଣି। 18 ତାରିଖ ବିଳମ୍ବିତ ରାତିରେ ଦାମବାବୁ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୁଅ କହିବା ଅନୁଯାୟୀ ତାଙ୍କ ବାପାଙ୍କ ଜିଭ ଟିକେ ବାହାରକୁ ବାହାରି ଆସିଥିଲା ଆଉ ସିପିଆର୍ର ଆବଶ୍ୟକତା ରହିଥିଲା। ଯେହେତୁ ସିପିଆର୍ ଦିଆଗଲା ନାହିଁ, ତେଣୁ ତୁରନ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ନେବା ବାଟରେ ହିଁ ବିଳମ୍ବ ହେଲା, ଆଉ ଯେଉଁଥିପାଇଁ ହାର୍ଟ ଆଟାକ୍ ପରେ ତାଙ୍କ ମସ୍ତିଷ୍କକୁ ଅମ୍ଳଜାନ ଯିବା ଆସିବା ସଂକୁଚିତ ହେଲା, ଆଉ ଯେଉଁଥିପାଇଁ ସେ ବ୍ରେନ୍ଡେଡ୍ ହୋଇଗଲେ। ଦାମବାବୁଙ୍କ ବ୍ରେନ୍ଡେଡ୍ ଅବସ୍ଥାରେ ଅନେକ ସମୟ ସେମିତି ହସ୍ପିଟାଲରେ ହିଁ ରହିଲେ। ତେବେ ଡାକ୍ତର କହିଲେ ପରିସ୍ଥିତିରେ କିଛି ସୁଧାର ଆସିବ, ଆଉ ଅନ୍ୟପଟେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ହିଁ ଥିଲା ଶେଷ ବାଟ। ତେବେ ଶେଷରେ ସମସ୍ତଙ୍କୁ ବିଦାୟ ଦେଇ ସାତ ସାତ ଥରର ବିଧାୟକ ଚାଲିଯାଇଛନ୍ତି ଆରପାରିକୁ। ତେବେ ନବୀନ ସରକାରଙ୍କ ଅମଳରେ ଅନେକ ବାର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ଦାମବାବୁ। 2019 ନିର୍ବାଚନରେ ସେ କିଛି ସମୟ ପାଇଁ ଦୂରେଇ ଯାଇଥିଲେ ବି ପୁଣି ଫେରିଥିଲେ ବିଜେଡି ଶିବିରକୁ, ଆଉ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଉଁଥିପାଇଁ ସେ କୃତଜ୍ଞ ମଧ୍ୟ ରହିଥିଲେ। ତେବେ କିଛି ଦିନର ବ୍ୟବଧାନ ପରେ ସାଧାରଣ ଲୋକଙ୍କ ପାଖକୁ ଆସିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖିଥିଲେ। ହେଲେ କେହି ବି ଜାଣିନଥିଲେ ସେ ସମୟରେ ଦେଇଥିବା ପ୍ରତିକ୍ରିୟା ତାଙ୍କ ଶେଷ ପ୍ରତିକ୍ରିୟା ହେବ। ତେବେ ଦାମବାବୁଙ୍କ ଅମରାତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ସହ ବିଶ୍ୱଜିତ ଏବଂ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।